କଣ ଗାଇବେ ହବନି, ବ୍ୟାସଙ୍କର ଲେଖା ଗାଇବେ, ମୟୂର ପୁଚ୍ଛର ଜନ୍ମ। ଆରମ୍ଭ କରନ୍ତୁ।
ହେ ଶୁଣ ସାଧୁ ପଣ୍ଡିତ, ଧୀରେ ଦେଇ କରିଚିତ, ଶୁଣ ସାଧୁ ପଣ୍ଡିତ। ଆଉ ବ୍ୟାସଙ୍କର ସେ ଚରିତ କରିବି କିଛି ବର୍ଣ୍ଣିତ, କରିବି କିଛି ବର୍ଣ୍ଣିତ। ଆଉ ଆଦ୍ୟ ସତ୍ୟ ଯୁଗେ ପରା ହୋଇଲା ଜାତ, ହେ ଶୁଣନ୍ତୁ ସାଧୁ ପଣ୍ଡିତ। ଆଜ୍ଞା, ଭଗବାନଙ୍କର ରାସ ଦେଖିବାକୁ ସେ ମହେଶ, ଦେଖିବାକୁ ସେ ମହେଶ। ଆଉ ହରଷ ଚିତ୍ତରେ ଉମା ସଙ୍ଗେ ପ୍ରୀଡ଼ିତ, ହେ ଶୁଣନ୍ତୁ ସାଧୁ ପଣ୍ଡିତ।
ଶୁଣ ହେ ବିଜ୍ଞଜନ, ଧୀରେ ଦେଇ ମନ, ହେ ଧୀରେ ଦେଇ ମନ। ବ୍ୟାସ ମହାଭାରତଟି କରିବା ଗାୟନ, ଆହେ କରିବା ଗାୟନ। ଏକ ଦିନ ହର ଶିବ ଦେଖ ସେ ଶିବ ପାର୍ବତୀ। ରାସ କ୍ରୀଡ଼ାରେ ମାତନ୍ତି ସେ ଦୁଇ ମତି ବାବୁ, ସେ ଦୁଇ ମତି। ସୂର୍ଯ୍ୟ ଧୀରେ ଦେଇ ମନ, ସେହି ରାସର ଭୂମିକା ହେ, ସେହି ରାସର ଭୂମିକା। ସେହି ବେଦରୁ କାର୍ତ୍ତିକେୟ ଜନ୍ମ କରିଥିଲେ ଗୋପିକା, ଆହେ ସୂର୍ଯ୍ୟ ନର। ମୟୂର ପୁଚ୍ଛ ବ୍ୟବହାର ଜନ୍ମ ତାହାର।
ଆଜ୍ଞା, ଭଗବାନ ପରମ ବ୍ରହ୍ମଙ୍କର ରାସ ଦେଖିବା ପାଇଁ ଦିନେ ହର ଏବଂ ପାର୍ବତୀ ଦୁଇ ଜଣ ଉଭୟ ପକ୍ଷୀ ରୂପ ଧାରଣ କଲେ। ତେଣୁ ଏ ଉଭୟ ଦୁଇ ଜଣ ଯାକ ଭଗବାନଙ୍କର ରାସକୁ ଦେଖି ଭଗବାନ ପରମ ବ୍ରହ୍ମ ଶିବଙ୍କର ଆଜ୍ଞା ରେତ ସ୍ଖଳିତ ହେଲା। ପାର୍ବତୀ ଆଜ୍ଞା ଆପ୍ୟାୟନ କରିଥିଲେ, ସେ ପକ୍ଷୀ ପକ୍ଷିଣୀ ରୂପ ପ୍ରଥମେ ହୋଇଥିଲେ। ତେଣୁ ସେଇଠାରୁ ଆଜ୍ଞା ମୟୂର ଚୂଳ ଜାତ, ଯାହାଦ୍ୱାରା କି ରାଧା ଆଜ୍ଞା ନିଜେ ଯୋଗମାୟା ସେଇ ଯେଉଁ ରାସକୁ ଯାଇଥିଲେ, ସେ ମୟୂର ପୁଚ୍ଛରେ ଆଜ୍ଞା ରାଧା ବା ଯୋଗମାୟାଙ୍କର ଚିତ୍ରଟା ସେହି ଦିନ ଠାରୁ ଅଛି। ସେଇଥିପାଇଁ ଶ୍ରଦ୍ଧାରେ ଭଗବାନ କୃଷ୍ଣ ସାତ୍ବିକ ପ୍ରେମୀ ବୋଲି ଆଜ୍ଞା ଧାରଣ କରିଛନ୍ତି ସେ ମୟୂର ପୁଚ୍ଛଟାକୁ ଆଦ୍ୟ ସତ୍ୟ ଯୁଗରେ। ଏବଂ ସେ ପ୍ରଳୟ ଯୁଗରେ ସେ ମୟୂର ଚୂଳର ଜନ୍ମ ପ୍ରଳୟ ଜଳରୁ ମଧ୍ୟ।
ନାହିଁ, ଚାରିଟା ପାଞ୍ଚଟା ପେଣ୍ଡାଲ ତ ହେଇଗଲାଣି, ହେଇନି। ରାଣୀଗୁଡ଼ାରେ ଅଛି 24, 25, 26, ସୁଲେଇପାଳେ, ଲକେଇପଶି, ଜୁରାଗାଡ଼ିଆ ଏବଂ କାଣ୍ଡସର। ନାଇଁ ନାଇଁ, ଫାଇନାଲ ହେଇଛି ନା, ନାହିଁ କରିବେ କିଏ କହିଲା ନାହିଁ କରିବେ? ହଉ, ତ ରହିଲା ସେଇ ଦିନକୁ ମୟୂର ପୁଚ୍ଛର ଜନ୍ମ, ବ୍ୟାସଙ୍କର ଲେଖା ପଢିବା ନା ଆଉ ବ୍ୟାସଙ୍କର ସଂସ୍କୃତ ପଢିବା ନା ଆଉ ମୂଳ ଲେଖା ଆଉ। ଆସ ରାଧା, ଆସ।
ରାଧା ଆଇଲେ, ତମେ ଉଠ। ଆମେ ବର୍ତ୍ତମାନ ପ୍ରେମ ତ ଖାଲି ଆଉ ପ୍ରେମ କରୁଛ, ତମେ ତ ପ୍ରେମ କରିଥିବ ବହୁତ ନା? ପ୍ରେମ କରିଛ କି ନାହିଁ? କରିଛ। ତମେ ବି ପ୍ରେମ କରିଛ? ଏ ମାଇକିରେ କୁହ, ଆମ ଦର୍ଶକ ଦେଖିବେ ଯେ।
ହଁ, କରିଛୁ।
ପ୍ରେମ ଯେ ଯୋଉ ଆଜିକାଲି ସବୁ ଯୋଉ ଖଲି ଚୌପତି ପ୍ରେମ ଏକା ନାହିଁ। କାହାକୁ ଭଲ ପାଇବ, ଯେମିତି ଖାଇଦେଲା ବେଳେ ତାକୁ ପୁଣି ଫୋପାଡ଼ି ଦେଇକିରି ଯିବ। ମତେ ବୁଝାନ୍ତୁ, ଚାରି ଯୁଗରେ କିଏ କାହାକୁ ପ୍ରେମ କରିକିରି ମୁକ୍ତି ପାଇଲା? ଆରମ୍ଭ କରନ୍ତୁ ରାଧା।
ଆଜ୍ଞା, ଫୁଲ ବାଜି ଢୋଲଟା ଆଜ୍ଞା କମ ବଜାଉନାହାନ୍ତି ଗୀତ ଗାଇଲା ବେଳକୁ।
ହଉ, ଢୋଲଟା ଟିକେ କମ ବଜିବ ଆଜ୍ଞା କହୁଛି। ଆଉ ଚାଲ।
ଶୁଣ ହେ ବିଜ୍ଞ ଜନ, ଯାହା ପୁଛା କଲ ଶାସ୍ତ୍ର ଲିଖନ। ଚାରି ଯୁଗ ପ୍ରେମ ସମାଧାନ ସୁଜନେ। ସତରେ ନୃସିଂହ ଲକ୍ଷ୍ମୀ ନାରାୟଣୀ ଅଟଇ ଗୁଣ। ଅପ୍ରାକୃତ ପ୍ରେମ ସେ ବହନ ସୁଜନେ। ତ୍ରେତୟା କଥାଟି ଶୁଣ। ସତୀ ସୀତା ଜାଣ। ଚଲି ନଥିଲା ତାଙ୍କରି ଗୁଣ ସୁଜନେ। ରାମ ରାମ ସୀତାଙ୍କର ଦୁଇ। ଅପ୍ରାକୃତ ପ୍ରେମ ସେହି ଅଟଇ। ଯୋଗେ ଗୀତି ବହିଅଛି ସେହି ସୁଜନେ।
ପ୍ରେମର ମହିମା ପ୍ରଭୁ ହେ କିସ ବର୍ଣ୍ଣିବି ତୋର, ଅସରନ୍ତି ପ୍ରେମ ମହିରେ ଆହେ ହେ ଦାମୋଦର। ପ୍ରେମର ମହିମା ପ୍ରଭୁ ହେ କିସ ବର୍ଣ୍ଣିବି ତୋର, ଅସରନ୍ତି ପ୍ରେମ ମହିରେ ଆହେ ହେ ଦାମୋଦର। କେଉଁ ପ୍ରେମ କରି ବଳିରେ ଗଲେ ବୈକୁଣ୍ଠ ଧାମ, କେଉଁ ପ୍ରେମ କରି ପ୍ରହ୍ଲାଦ ଲଭିଲା ମୁକ୍ତି ଧାମ। ଆଜ୍ଞା, ପ୍ରେମର ଇଏ ହେଲା ବୁଦ୍ଧିଆ ଭଜନ। ଏ ବୁଦ୍ଧିଆ ଭଜନରେ ପ୍ରେମର ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ ଗାଉଛି ପଦଟେ ଆମର।
ବୁଦ୍ଧିଆ ବାବାଙ୍କର 25 ପଦ ଅଛି।
ବୁଦ୍ଧିଆ ଭଜନ। ହଁ, 20-25 ପଦ ଅଛି। ଇଏ ବୁଦ୍ଧିଆ ବାବାଙ୍କର ଭଜନ। ତା ତଳକୁ ଆଉ ଗୋଟିଏ ଗାଉଛି ଆମର ବଳିଆ ବାବାଙ୍କର। ଏ ଦୁନିଆ ପାଗଳ ଭାଇ, ପାଗଳଙ୍କ ସଙ୍ଗେ ପିରତି କରିଲେ ପରମ।
ନାବିକ ମାନଙ୍କ ପାଇଁ ପ୍ରଶ୍ନ, ନାବିକ ଠିଆ ହୁଅ।
ଆଜ୍ଞା, ଏଇ ଚାରି ଯୁଗର ପ୍ରେମ ଏଇ ଗୀତଟାରେ ଅଛି। ଭଗବାନଙ୍କ ଯୋଉ ପରମ ଭଗବାନଙ୍କୁ ପାଇବା ପାଇଁ ଶିବ ନିଜେ ପାଗଳ ହୋଇକି ପ୍ରୀତି କରିଥିଲେ ଏବଂ ହାଡ଼ମାଳ ବହିକି ଗୋଟିଏ ପାଗଳ ଦଶରଥ ବାଳ ଭାଲୁ ମାଙ୍କଡ଼ଙ୍କ ସଙ୍ଗେ ହୋଇ ହୁଳ, ଭାଲୁ ମାଙ୍କଡ଼ ସହିତ ତାଙ୍କର ପ୍ରୀତି ହେଇଥିଲା। ଆଉ ଗୋଟିଏ ପାଗଳ ହଉଛି ଯଶୋଦାଙ୍କ ବାଳ, ସେ ଗୋପୀ ଗୋପାଳଙ୍କ ସହିତ ପ୍ରେମ କରିଥିଲେ। ଆଉ ଚୈତନ୍ୟ ଠାକୁର କଳି ଯୁଗରେ ପ୍ରେମ କରିଥିଲେ। ଏ ଚାରି ଯୁଗରେ ଚାରି ଜଣ ପ୍ରେମ କରିଥିଲେ, ଇଏ ପରମ ପ୍ରାପ୍ତି ହେଇଥିଲେ।
ହଉ, ପୁଣି ବ୍ୟାସଙ୍କର ଲେଖାକୁ ଯିବା। ନାବିକ ମାନଙ୍କୁ ଘାଟରେ କିଏ ଜଗେଇଛି କୁହନ୍ତୁ? ନାବିକ ମାନଙ୍କୁ ତମକୁ କିଏ ଜଗେଇଛି ସେ ଘାଟରେ ଯେ ତମେ ଏଠୁ ନବ, ଯିଏ ଆଇଲେ ପାର କରିବ?
ଆଜ୍ଞା, କୋଉ ଯୁଗ କଥା କହିବେ ଆଜ୍ଞା?
ଦ୍ୱାପରଟା କଥା କୁହନ୍ତୁ।
ଦ୍ୱାପର ଯୁଗରେ କିଏ ନାବିକକୁ ଜଗେଇଥିଲା?
ଘାଟରେ ତ ମନ ଇଚ୍ଛା ତମେ ଟଙ୍କା ପକେଇ ପାରିବନି।
ନାହିଁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏଇ ନାବକେଳି କଥା କହୁଛି। ନାବକେଳିର ଲେଖା ଅନୁଯାୟୀ କେହି କହନ୍ତି କଂସ ଜଗେଇଥିଲା, କିନ୍ତୁ ନନ୍ଦରାଜା ଆଜ୍ଞା ଜଗେଇଥିଲେ।
କୁହନ୍ତୁ, କିଏ ଜଗେଇଥିଲା କୁହନ୍ତୁ?
ଆଜ୍ଞା, ଆମର ଶ୍ରୀବାସ କବି ଗୋଟେ ପଦ ଲେଖିଛନ୍ତି ଯେ ନାମଟି ମୋର ଗୁଞ୍ଜିଆ ତଳ ଘାଟିଆ ଜଗିଆ କଂସ ଜଗାଇ ଅଛି ପାର କରି। ଏମିତି ଆଜ୍ଞା ପଦ ଅଛି। ସାର୍ ତ କହିଲେ ନନ୍ଦ, ଏମିତି ଆଜ୍ଞା ଦୁଇଟି ମତ ମୁଁ କହୁଛି ଆଉ।
ନନ୍ଦ ଆଉ କଂସ, ପ୍ରାୟତଃ ନନ୍ଦଟା ଠିକ ହେବ ଦି ଜଣ ଯାକର। କଣ ପାଇଁ? ଆଚ୍ଛା, ମଝିକାର ଜଣେ ସରପଞ୍ଚ ଅଛି, ଜରାସିଂହା ଆଉ ଦି ଅଲଗା ସରପଞ୍ଚ ନା। ଆମର ଜରାସିଂହାରେ ଗୋଟେ ଘାଟ ଅଛି, ସେଠି ମଝିକା ସରପଞ୍ଚର କଣ ହକ୍ ଅଛି ବାଲିଘାଟରେ ନିଲାମ ଦେବା ନାହିଁ? ତ ନନ୍ଦଙ୍କର ଗୋଟେ ସ୍ୱତନ୍ତ୍ର ଅଛି ରାଜ୍ୟ, କଂସଙ୍କର ବି ଅଛି। ତ କଂସ ଏଇଟା ଆସି କେବେ ଯୋଗେଇ ପାରିବନି। ଠିକ ଅଛି, ଦି ଜଣ ଯାକ ଆକ୍ଚୁଆଲି ନନ୍ଦ ଏଇଟା ହବ ବ୍ୟାସଙ୍କର ଲେଖା ଅନୁସାରେ। ଆଚ୍ଛା ରାଧା କୁହନ୍ତୁ, ତମେ ସବୁଦିନ କୃଷ୍ଣଙ୍କୁ ଦିଅ କଉଡ଼ି ପାର ହବା ପାଇଁ, ବ୍ୟାସଙ୍କର ପୁଣି ଲେଖା, କୃଷ୍ଣ କେବେ କଉଡ଼ି ଦେଇଥିଲେ ତମେ ପାର ହବା ପାଇଁ? କୃଷ୍ଣ ଦେଲେ ତମକୁ କଉଡ଼ି ତମେ ପାର ହବା ପାଇଁ, ସେ ବ୍ୟାସଙ୍କର ଲେଖା।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ଦିନ ଯେତେବେଳେ ଗୋପୀ ଗୋପାଳ ମାନେ ସବୁ ରାସ କରୁଥିଲେ, ଯେତେବେଳେ ତାଟକ ହଜିଥିଲା, ରାଧାଙ୍କର ଚିହ୍ନ ନେଇଥିଲା, ସେ ଯମୁନା କୂଳରେ ସ୍ନାନ କରିବା ଭିତରେ ରାଧାରାଣୀ ତାଙ୍କର ତାଟକ ଥୋଇ ଦେଇଥିଲେ। ସେଇ ସମୟରେ ଚିହ୍ନ ନେଇଯାଇଥିଲା। ଚିହ୍ନ ନେଇଯାଇଥିବା ଭିତରେ ସେ କୁଞ୍ଜବନରେ ବା ବୃନ୍ଦାବନରେ ବା ପକେଇ ଦେଇଥିଲା। ସେ ଦାମ ସୁବଳ ଏମାନେ ସବୁ ଯାଇ ତାଟକକୁ ପାଇ ସେନା କୃଷ୍ଣକୁ ଦେଇଥିଲେ। କୃଷ୍ଣ ସେଇଠି ଗୋଟିଏ ଝୁଲଣ କରି ସେଠି ଝୁଲିଥିଲେ, ଯୋଉଠିକି କହନ୍ତି।
କୁହନ୍ତୁ।
ଆଜ୍ଞା, ମାନସ ଘାଟରେ ଯେତେବେଳେ ପାର ହୋଇଥିଲେ, କୃଷ୍ଣ କଉଡ଼ି ଦେଇଥିଲେ ରାଧାଙ୍କୁ ମାଘ ମାସରେ।
ହଉ, ମଝିକା କଳସ ଯାତ୍ରା ଲିଟିଲ ହିରୋ ସ୍ୱୟଂ ସାହୁ, ପିତା ଲିପୁନ ସାହୁ, ଉଭୟ ଦଳର ଦୁଇ ନାବିକକୁ ଦୁଇଟି ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବେ, ଜଣାଇବେ। ତ ଦିଅନ୍ତୁ ଆଜ୍ଞା। ତାଳି ଟିକେ ହେଲେ ଭଲ। ଆମ ଆଉ ଟିକେ ଅନଉନ, ସେଇ ଆଉ ଧରିଛି ଫଟୋ। ଦିଅନ୍ତୁ ଫଟୋ ଦିଅନ୍ତୁ। ଦବା ନଉନ, ତମେ ନିଜେ ମାରିଦେବ ବୋଲି କହୁଥିଲ, ତମେ ଏତେ ନିଅ ମାରିଦିଅ। ନାହିଁ। ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତର ସମାଜସେବୀ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ସାହୁ ଭାଗବତପୁର ନାବିକ ରୁଲରେ ମୁଗ୍ଧ ହୋଇ 100 ଟଙ୍କା, 105 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଧନ୍ୟବାଦ ସହ ତାକୁ ଗ୍ରହଣ କଲୁ। ଦିଅନ୍ତୁ ଆଜ୍ଞା। ଦିଅ ଚିଙ୍ଗୁଡ଼ିକି ଧରିଦବ ତମେ, ଦିଅ କି ଧରେଇ ଦିଅ, ମନ ପାଇଯିବ କି ଅସୁବିଧା ହଉଛି? ଦିଅ, ଧରେଇ ଦିଅ ଚିଙ୍ଗୁଡ଼ିକି। ହଁ, ଚିଙ୍ଗୁଡ଼ିକି ତ ତମେ ଧରେଇଲେ ସବୁ ଦେଖିବ, ଆଉ କହିବି କିଟା? ହଁ, ସବୁ ଦେଖିଲେ ଆଉ ସେ କହିଦିଅ। ତମ ନାଁ କିରା କି? ଆୟ ପବନା ବାବୁ ଦେଲେ। ତମେ କେତେ ଟଙ୍କା ଦେଇଛ କି? 20 ଟଙ୍କା ହେଲେ ଆମେ ଧରିବା ନାହିଁ କହିନୁ ଆଜ୍ଞା। ହଉ, ସୁଲେଇପାଳ ନାବିକରୁରେ ମୁଗ୍ଧ ହୋଇ ସୁମନ୍ତ ଓ ନବ ଡ୍ରାଇଭର ପ୍ରକାଶ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଦିଅ ସାରେ 100 ଟଙ୍କା।
ତମର ମୁଁ ପାଲା ବାଦ ହଉ ଡାକିଦିଅ। ଭୁବନପୁର ଗଣେଶ୍ୱର ନାୟକ ସୁଲେଇପାଳ ଯୋଗିଆଣୀ ରୁଲେ ଖୁସି ହେଇ 50 ଟଙ୍କା। ଯୋଗିଆଣୀ ଗୋଟେ ବାକି ଥିଲା ଆହୁରି ନିଅ। ଗଣେଶ୍ୱର ନାଥ। ହଉ, ଏଇଟା କଣ ହେଲା? ସରୋଜ ସାହୁ, ଜରାସିଂହାର ସରୋଜ ସାହୁ ସୁଲେଇପାଳ ନାବିକ ରୁଲରେ ଖୁସି ହୋଇ 50 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆଉ ତ କିଛି ନାହିଁ ନା? ତା ଥିଲା ମୁଁ ମିଲେଇଛି। ମଝିକା ଗ୍ରାମର ବସନ୍ତ ମହାପାତ୍ର, ଯିଏ ସରକାରୀ କଲେଜ ଅନୁଗୋଳ ଗଭର୍ଣ୍ଣମେଣ୍ଟ କଲେଜରେ ଚାକିରି କରିଛନ୍ତି, ସୁଲେଇପାଳ ନାବିକ ରୁଲରେ ଖୁସି ହୋଇ 501 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଧନ୍ୟବାଦ। ସେ ଥିଲେ ମାରି ଦେଇଥିଲେ ଭଲ ହେଇଥା। ହେଲା ତ? ଆଉ ନାହିଁ ନା, ଟଙ୍କା ଟିକେ ଛାଡ଼, ଦିଅ। ଉଭୟ ରଙ୍ଗମଞ୍ଚରୁ ତ ବିଦାୟ ନେବେ, ଟିକେ କହିଦଉଛି। ଯାହା ଯେମିତି ହେଲା ତ ପ୍ରଶ୍ନ ଉତ୍ତର କିଛି ହେଇନି, କିନ୍ତୁ ଟିକେ ଯୋଉ ସଖୀ ନାବିକରେ ନାବିକ ଉଭୟ ସମାନ, ଟିକେ ସଖୀ ନାଚ ମିଶୁନି ଭାଗବତପୁରର, କାରଣ ସେତେବେଳେ ଯୋଉ ସେଟିଂଟା ଥିଲା ରାଣୀଗୁଡ଼ାରେ ନାହିଁ ନା ଆଉ। ତେଣୁକରି ଇଏ ରେଗୁଲାର ଚାଲିଲେ ହବ ଆଉ।
ହେଇଯିବ।
ଦେଖିବା, ଆଗକୁ ତ ଅଛି କେତେ ଆଉ।
ଆଗକୁ ଅଛି ସାର୍, ହେମିତି କର, ନୂଆ ନୂଆ ସେଟିଂ ପୁଣି ଏମିତି କଲେ ହବ ସାର୍? ଆଜ୍ଞା।
ଉଭୟ ରଙ୍ଗମଞ୍ଚରୁ ବିଦାୟ ନିଅନ୍ତୁ, ବିଦାୟ ନିଅନ୍ତୁ।